ପ୍ରେମ ନେଲା ଦୁଇ ଦୁଇଟି ଜୀବନ। ପ୍ରେମ ବିବାହ ପରେ ପାରିବାରିକ କଳହର କରୁଣ ପରିଣତି ଦେଖିବାକୁ ମିଳିଛି। ପିପିଲି ତେଇଶପୁର ପଞ୍ଚାୟତର ପୋଟଳ ଗାଁ, ପିପିଲି ଥାନା ପୋଟଳ ଗାଁର ଦୀପକ ପାଣି କେନ୍ଦ୍ରାପଡ଼ା ଅଞ୍ଚଳର ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। ପରିବାରରେ ଉଭୟଙ୍କୁ ନେଇ ଅନେକ ସମୟରେ ବିବାଦ ଲାଗି ରହୁଥିଲା। ଗତକାଲି ଏହା ଉଗ୍ର ରୂପ ନେଇଥିଲା। ବନ୍ଦ ଘରୁ ମିଳିଥିଲା ବାପା ଏବଂ ତାଙ୍କର ୨ ବର୍ଷ ଶିଶୁପୁତ୍ରର ଝୁଲନ୍ତା ମୃତଦେହ। ଖବର ପାଇ ସାତସଂଘ ଫାଣ୍ଡି ଅଧିକାରୀ ଏବଂ ପିପିଲି ଥାନା ଅଧିକାରୀ ପହଞ୍ଚି ମୃତଦେହ ଜବତ କରିଥିଲେ। ଆଜି ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯିବ।
ଏବଂ କୋଉଠି ନା କୋଉଠି ଆମେ କହିପାରିବା,
ଖବର ପାଇ ଏମିତି ଦୁଃଖଦ ଘଟଣା ସମୟରେ ଗୋଟେ କୁନି ପୁଅଟାକୁ ଆତ୍ମହତ୍ୟା ଦେଇ ବାପା ନିଜେ ସୁସାଇଡ୍ କରିଛନ୍ତି। ଆର କାରଣ କ'ଣ ହେଇପାରେ, ସେଇଟା ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ।
ପାରିବାରିକର କିଛି ସେମିତି ହେଇଥିଲା?
ସେଇଟା ମୁଁ କହିପାରିବିନି, କାହିଁକିନା ମୁଁ ଏଠି ଏବେ ଜଷ୍ଟ ଶୁଣିକି ଆସିକି ପହଞ୍ଚିଲି।
ତା ପୁଅ କୁଆଡ଼େ ମେଡ଼ିକାଲରେ ପଡ଼ିଥିଲା। ସେ ଭାଣିଜୀ ବୋହୂ ସେ କୁଆଡ଼େ କାହା ସାଙ୍ଗେ କୁଆଡ଼େ ପଳେଇଥିଲା। ଯେ ପୁଣି ଇଏ ତାଙ୍କ ଘରକୁ ଫୋନ୍ ଫାନ୍ କରି ତା ବାପ ହେରିକା ତାକୁ ଧରି ବାନ୍ଧିକି ଆଣିଲେ। ଇଏ କହିଲା, ଛୁଆଟା ମୋର ଅନାଥ, ତା ଗୋଡ଼ ହାତ ଧରିକିରି କହିଲା, ତୁ ମୋ ପାଖରେ ରହ। ସିଏ ଏଥିରୁ ସେଠୁ ମାସେ ହେଲା ପଡ଼ି ପଡ଼ିକା ସେ ଆଇଲେ ଘରକୁ। ଯଦି ଆଇଲେ, ଏଠି କ'ଣ କାମୁଡ଼ା ଆମ୍ପୁଡ଼ା ହେଇକିରି ସେ ସ୍ତ୍ରୀ କୋଉଠି କହିଲା, ମୁଁ ଘରକୁ ପଳେଇବି, ନହେଲେ ଏଠି ବିଷ ଖାଇବି, ଦୌଡ଼ି ଦେବି, ତମକୁ ବାନ୍ଧିକି ନେବି। ତାପରେ ମୋତେ ମୋ ଭଉଣୀ ଫୋନ୍ କଲା, ଏମିତି ଏମିତି କଥା, କ'ଣ କେମିତି କରିବୁ? ଏବେ ସେ ପୁଅ ଦୌଡ଼ି ଦେଇ ଦେଇଛି, ତାର ଟିକିନାକୁ ଛୁଆ, ତାକୁ ବି ଦୌଡ଼ି ଦେଇ ଦେଇଛି।
ପ୍ରେମ ନେଲା ଦୁଇ ଦୁଇଟି ଜୀବନ। ପ୍ରେମ ବିବାହ ପରେ ପାରିବାରିକ କଳହର କରୁଣ ପରିଣତି ଦେଖିବାକୁ ମିଳିଛି। ପିପିଲି ତେଇଶପୁର ପଞ୍ଚାୟତର ପୋଟଳ ଗାଁ, ପିପିଲି ଥାନା ପୋଟଳ ଗାଁର ଦୀପକ ପାଣି କେନ୍ଦ୍ରାପଡ଼ା ଅଞ୍ଚଳର ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। ପରିବାରରେ ଉଭୟଙ୍କୁ ନେଇ ଅନେକ ସମୟରେ ବିବାଦ ଲାଗି ରହୁଥିଲା। ଗତକାଲି ଏହା ଉଗ୍ର ରୂପ ନେଇଥିଲା। ବନ୍ଦ ଘରୁ ମିଳିଥିଲା ବାପା ଏବଂ ତାଙ୍କର ୨ ବର୍ଷ ଶିଶୁପୁତ୍ରର ଝୁଲନ୍ତା ମୃତଦେହ। ଖବର ପାଇ ସାତସଂଘ ଫାଣ୍ଡି ଅଧିକାରୀ ଏବଂ ପିପିଲି ଥାନା ଅଧିକାରୀ ପହଞ୍ଚି ମୃତଦେହ ଜବତ କରିଥିଲେ। ଆଜି ମାଜିଷ୍ଟ୍ରେଟଙ୍କର ଉପସ୍ଥିତିରେ ଶବ ବ୍ୟବଚ୍ଛେଦ କରାଯିବ।
ଏବଂ କୋଉଠି ନା କୋଉଠି ଆମେ କହିପାରିବା,
ଖବର ପାଇ ଏମିତି ଦୁଃଖଦ ଘଟଣା ସମୟରେ ଗୋଟେ କୁନି ପୁଅଟାକୁ ଆତ୍ମହତ୍ୟା ଦେଇ ବାପା ନିଜେ ସୁସାଇଡ୍ କରିଛନ୍ତି। ଆର କାରଣ କ'ଣ ହେଇପାରେ, ସେଇଟା ଇନଭେଷ୍ଟିଗେସନ୍ ହେଲେ ଜଣାପଡ଼ିବ।
ପାରିବାରିକର କିଛି ସେମିତି ହେଇଥିଲା?
ସେଇଟା ମୁଁ କହିପାରିବିନି, କାହିଁକିନା ମୁଁ ଏଠି ଏବେ ଜଷ୍ଟ ଶୁଣିକି ଆସିକି ପହଞ୍ଚିଲି।
ତା ପୁଅ କୁଆଡ଼େ ମେଡ଼ିକାଲରେ ପଡ଼ିଥିଲା। ସେ ଭାଣିଜୀ ବୋହୂ ସେ କୁଆଡ଼େ କାହା ସାଙ୍ଗେ କୁଆଡ଼େ ପଳେଇଥିଲା। ଯେ ପୁଣି ଇଏ ତାଙ୍କ ଘରକୁ ଫୋନ୍ ଫାନ୍ କରି ତା ବାପ ହେରିକା ତାକୁ ଧରି ବାନ୍ଧିକି ଆଣିଲେ। ଇଏ କହିଲା, ଛୁଆଟା ମୋର ଅନାଥ, ତା ଗୋଡ଼ ହାତ ଧରିକିରି କହିଲା, ତୁ ମୋ ପାଖରେ ରହ। ସିଏ ଏଥିରୁ ସେଠୁ ମାସେ ହେଲା ପଡ଼ି ପଡ଼ିକା ସେ ଆଇଲେ ଘରକୁ। ଯଦି ଆଇଲେ, ଏଠି କ'ଣ କାମୁଡ଼ା ଆମ୍ପୁଡ଼ା ହେଇକିରି ସେ ସ୍ତ୍ରୀ କୋଉଠି କହିଲା, ମୁଁ ଘରକୁ ପଳେଇବି, ନହେଲେ ଏଠି ବିଷ ଖାଇବି, ଦୌଡ଼ି ଦେବି, ତମକୁ ବାନ୍ଧିକି ନେବି। ତାପରେ ମୋତେ ମୋ ଭଉଣୀ ଫୋନ୍ କଲା, ଏମିତି ଏମିତି କଥା, କ'ଣ କେମିତି କରିବୁ? ଏବେ ସେ ପୁଅ ଦୌଡ଼ି ଦେଇ ଦେଇଛି, ତାର ଟିକିନାକୁ ଛୁଆ, ତାକୁ ବି ଦୌଡ଼ି ଦେଇ ଦେଇଛି।